ଆମ୍ବୁଲାନ୍ସ ବି ଭରସା ନାହିଁ, ଅଧା ବାଟରେ ଫାଟିଲା ଚକ, ହଇରାଣ ହେଲେ ରୋଗୀ। ରାଜ୍ୟ ସରକାରଙ୍କ ୧୦୮ ଆମ୍ବୁଲାନ୍ସ ଯୋଜନା ବି ଫେଲ ମାରୁଛି। ନିୟୋଜିତ ଥିବା ସଂସ୍ଥା ଗାଡ଼ି ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଅଧା ବାଟରେ ସେବା ଠପ୍ ହୋଇଯାଉଛି।
ମୋ ନାଁ ସରୋଜ କୁମାର ନିଆର। କଲମପୁର ୧୦୮ ଆମ୍ବୁଲାନ୍ସରେ EMT ହିସାବରେ କାମ କରୁଛି ଆଜ୍ଞା। ଦେଖନ୍ତୁ, ପେସେଣ୍ଟ ସିରିୟସ୍ ଅଛି ସାର୍। ଆମେ ଯେତେବେଳେ କଲ୍ ଆସିଲା, ଆମେ ସେତେବେଳେ ଆମକୁ ଯିବା ଲାଗି ମୁଭ୍ କରିବା ଲାଗି ବାଧ୍ୟ। ସେତିକିବେଳେ ସାର୍, ଏବେ ବାଟରେ ଗୋଟେ ଥର ବି ଗାଡ଼ି ପଞ୍ଚର ହେଲା ଚକା। ସେଇଟା ଫେର ଆମ ଉପର ଯେ କର୍ମଚାରୀ ଅଛନ୍, ଆମର ହାଇ ଅଥରିଟି ଅଛନ୍, ତାଙ୍କୁ ସମସ୍ତଙ୍କୁ ଜଣେଇଛୁ ଯେ ଏଭଳିଆ ପରିସ୍ଥିତି ଆମ ଗାଡ଼ିର ଅଛି। ତଥାପି ବି ସେ ଗାଡ଼ି, ଆମ ଗାଡ଼ି ଠିକ୍ ଅଛି ବି ଆମ ଗାଡ଼ି ଉପର ବାଧ୍ୟ। ଏବେ ପେସେଣ୍ଟ ସିରିୟସ୍ ଅଛି, ଯଦି ପେସେଣ୍ଟ କାଣା ହେଇଛି, ସେଇ ହିସାବରେ ଆମର ଉପରେ ଯଦି ଆଞ୍ଚ ଆସିଯିବ ସାର୍, ଯଦି କିଛି ହେଇଯାଏ ଯଦି ଗାଡ଼ିର ଚକା ବି ଆମେ ବ୍ୟବସ୍ଥା କରିଛୁ। ଆମେ ଫୋନ୍ କରିକି ଆମର ଯଦି ଉପର ଅଧିକାରୀ ଯିଏ ଅଛନ୍ତି, ସମସ୍ତଙ୍କୁ ଫୋନ୍ କରିକି ଜଣେଇଛୁ। ଏବେ ତାଙ୍କ ପାଇଁ କୋକସରାର ଗାଡ଼ି ଦିଆଯାଉଛି ସାର୍। ହଁ ସାର୍, ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି।
ଧ୍ୟାନ ନେବି।
ସେମାନଙ୍କୁ କୁହାଯାଉଛି କାଲି କର୍ମା, ପରଦିନ କର୍ମା, ଏସବୁ ଜିନିଷ କରୁଛନ୍ତି ସାର୍।
ଅତି ଜରୁରୀ ସେବାରେ ନିୟୋଜିତ ଥିବା ଗାଡ଼ିରେ କେବେ ତେଲ ସରିଯାଉଛି ତ କେବେ ଚକ ଫାଟିଯାଇ ତଥା ଅଚଳ ହୋଇ ପ୍ରସୂତି ମହିଳାଙ୍କ ମୃତ୍ୟୁ ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଉଚ୍ଛଲା ନୂଆଗୁଡ଼ା ଗ୍ରାମର ଯମୁନା ନାୟକ ନାମକ ଜଣେ ମହିଳାଙ୍କୁ ରକ୍ତହୀନତା ଏବଂ ଜ୍ୱର ହେଉଥିବାରୁ ଜୟପାଟଣା ଡାକ୍ତର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। କିନ୍ତୁ ମୋଟେର ନିକଟରେ ଗାଡ଼ିର ଆଗ ଚକ ଖରାପ ହେବାରୁ ଆମ୍ବୁଲାନ୍ସ ଆଗକୁ ନଯାଇ ଦୀର୍ଘ ୧ ଘଣ୍ଟା ଅଟକି ରହିଥିଲା।
ପରମାନନ୍ଦ ନାୟକ।
କେନ୍
ଉଛଲା ନୂଆଗୁଡ଼ା।
ଉଛଲା ନୂଆଗଡ଼ କାଇଁ ଯାଉଥିଲେ ଏଇଟା?
ଏଇଟା ଭବାନୀପାଟଣା ହସ୍ପିଟାଲ ଯାଉଥିଲି।
ଆପଣଙ୍କର ସ୍ତ୍ରୀ କେ ଏଇଟା?
ହଁ।
କାଣା ହେଲା କହ?
ଏଟା ଜ୍ୱର ହେଇଛି।
ତ ଆମ୍ବୁଲାନ୍ସକେ ଡାକଲେ?
ହଁ।
ତ ବାଟରେ କେନ୍ତା ଆମ୍ବୁଲାନ୍ସ ଖରାପ ହେଇଗଲା କାଣା?
ଏ ଚକା ଫାଟିଗଲା, ପୁରୁଣା ଚକା, ଟ୍ୟୁବ୍ ଟାୟାର ପୁରା ବିଲିଗଲା, ଏଟା ଲଗା ହେଇଛି, ସେ ଅଧା ଧରି ଫାଟିଗଲା, କାଣା ହଇରାଣ ହେବାକେ ଯାଉଛି।
ଏ ଭବାନୀପାଟଣା ପହଞ୍ଚିବାଟା ଆମର ଜରୁରୀ।
ବିଲକୁଲ ଜରୁରୀ। ପେସେଣ୍ଟ ନେଇକରି ଯଦି ଅଧା ବାଟରେ ଯଦି ରହିଯିମା ବୋଇଲେ ସୁବିଧା ନାହିଁ ନା, ତ ଗାଡ଼ି ଆସିବାକେ ନିହାତି ଜରୁରୀ।
ଆପଣ କାଣା କହୁଛନ୍?
ଅନ୍ୟ ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ତାହା ଉପଲବ୍ଧ ନ ହୋଇଥିବା ବେଳେ ରୋଗୀର ଜୀବନ ପ୍ରତି ବିପଦ ରହିଥିଲା। ତେବେ ସେହି ରାସ୍ତା ଦେଇ ଯାଉଥିବା କିଛି ଗଣମାଧ୍ୟମ ପ୍ରତିନିଧିମାନେ କଳାହାଣ୍ଡି ସିଡିଏମ୍ଓ ଏବଂ ୧୦୮ ଆମ୍ବୁଲାନ୍ସକୁ ଫୋନ କରିବା ପରେ କୋକସରାରୁ ଆମ୍ବୁଲାନ୍ସ ଆସି ରୋଗୀକୁ ନେଇଯାଇଥିଲେ।
ଡକ୍ଟର ସୋମନାଥ ମେହେର, ଏଠି CSC ଜୟପାଟଣାର ଇନଚାର୍ଜ ଅଛି। ତ ମୁଁ ଜାଣିବା ପାଇଁ ପାଇଲି, ଉଛଲାର ପେସେଣ୍ଟଟା ଯମୁନା ନାୟକ, ତାର ରକ୍ତହୀନତା ଯୋଗୁଁ ସେ ଏଇଠି ରେଫର ହେଇଥିଲା ଭବାନୀପାଟଣାକୁ। ଆଉ ରାସ୍ତାରେ ଟାୟାର ଫାଟିଯିବା ଯୋଗୁଁ ସେ ରାସ୍ତା ଉପରେ ତାକୁ ସେ ଆଉ ପହଞ୍ଚି ପାରିନି, ସେ ଘଣ୍ଟେ ଅଟକିକି ରହିଲା। ଆମ୍ବୁଲାନ୍ସଟା ଆକ୍ଚୁଆଲି ସେଇଟା ଷ୍ଟେଟ୍ରୁ କଣ୍ଟ୍ରାକ୍ଟ ନେଇଛନ୍ତି, ସେଇଟା ଆମ ହାତରେ ନାହିଁ। ୧୦୮ର ଯେଉଁ ରହୁଛି, ତାର କିଛି ତାମାନେ ମେଡ଼ିକାଲ ଟେକ୍ନିକାଲ ଯେତିକି କାମ ରହୁଛି, ତାର ଅକ୍ସିଜେନ୍ ସିଲିଣ୍ଡର, ଷ୍ଟ୍ରେଚର, AC ଚାଲୁଛି ନାହିଁ, ସେସବୁ କଥା ଆମେ ବୁଝୁଛୁ। କିନ୍ତୁ ଗାଡ଼ିର ମେଣ୍ଟେନାନ୍ସ କଥା ସେଇଟା ୧୦୮ରେ ଯିଏ କଣ୍ଟ୍ରାକ୍ଟ ଯିଏ ନେଇଛନ୍ତି, ସେମାନେ ବୁଝିବେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର 5T ଏବଂ ମୋ ସରକାର ଯୋଜନାରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରି ସ୍ୱଚ୍ଛତା ଆଣିଥିବା ବେଳେ ଜରୁରୀକାଳୀନ ଆମ୍ବୁଲାନ୍ସ ସେବାକୁ ଅଣଦେଖା କରୁଥିବା କେତେଦୂର ସମୀଚୀନ, ତାହା ଏକ ପ୍ରଶ୍ନବାଚୀ।
ତୀର୍ଥରାଜ ଦଳପତି, ପୂର୍ବତନ ଜନପ୍ରତିନିଧି, ଜୟପାଟଣା ଅଞ୍ଚଳ। ଦେଖନ୍ତୁ, ସରକାର ଲୋକଙ୍କ ସେବା ସୁବିଧା ଲାଗି ୧୦୮ ଆମ୍ବୁଲାନ୍ସ ସେବା, ଜନନୀ ସୁରକ୍ଷା ପାଇଁ 102 ଆମ୍ବୁଲାନ୍ସ ସେବା, ବିଭିନ୍ନ ଆମ୍ବୁଲାନ୍ସ ସେବା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଗୋଟେ ପେସେଣ୍ଟକୁ ଜୟପାଟଣାରୁ ନେଇକରି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲା ସେ ଆମ୍ବୁଲାନ୍ସଟା, ଆଉ ମୋଟର ପାଖରେ ଚକ ଫାଟି ଯାଇଛି, ଯେଉଁଟାକି ଅତି ଅଳ୍ପକେ ବର୍ତ୍ତି ଗଲେ ସେ ରୋଗୀ ଆଉ କର୍ମଚାରୀମାନେ। ଏ ଗୋଟେ ଦୁଃଖର କଥା ଯେ ତାର ମେଣ୍ଟେନାନ୍ସ ପାଇଁ ସରକାର ସ୍ୱତନ୍ତ୍ର ସୁବିଧା ଦେଇଛନ୍ତି, କିନ୍ତୁ କ'ଣ ପାଇଁ କର୍ମଚାରୀମାନଙ୍କର ଅବହେଳା କି କାହାର ଅବହେଳା ତ ଚକ ଫାଟି ଯାଇଛି। ଯାହା ହଉ, ମରଣ ମୁହଁରେ ବଞ୍ଚି ଯାଇଛନ୍ତି ସେମାନେ। ଏଇଟା ତ ନୂଆ କଥା ନୁହଁ। ଆମ୍ବୁଲାନ୍ସ 108 ଯାହା କରିଛି ସରକାର, ସେ ଏପର୍ଯ୍ୟନ୍ତ ଅପହଞ୍ଚ ଇଲାକା ମାନଙ୍କରେ ପହଞ୍ଚି ପାରୁନାହିଁ। ଜୟପାଟଣା ଅଞ୍ଚଳ ମଧ୍ୟରେ ଆଗରୁ ଜଣେ ଗର୍ଭବତୀ ପ୍ରସୂତି ମହିଳା ଆମର ଉଛଲା ଅଞ୍ଚଳର ବାରମ୍ବାର 108କୁ ଯୋଗାଯୋଗ କରିଥିଲେ ବି ସେ ଗର୍ଭବତୀ ପ୍ରସୂତି ମହିଳାକୁ ସେ ଆଣିକି ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରିପାରିଲେ ନାହିଁ। ସେ ନିଜସ୍ୱ ସୁବିଧା ସେରେ ଆସିଲେ। ତେଣୁ ଲୋକଙ୍କର ସୁବିଧା ପାଇଁ ଯେଉଁ କରାହେଉଛି, ଏଇଟା ଅସୁବିଧା ହେଉଛି। ଆଉ ମୁଁ ଦେଖୁଛି ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ମଧ୍ୟ ଗୋଟେ ଆମ୍ବୁଲାନ୍ସ ଦିଆହେଇଛି, କିନ୍ତୁ ତାର ଡ୍ରାଇଭର ନାହିଁ। ଏପର୍ଯ୍ୟନ୍ତ ଡ୍ରାଇଭର ପୋଷ୍ଟିଂ ହେଉନାହିଁ। ସିଡିଏମ୍ କ'ଣ କରୁଛନ୍ତି, ତାର ଉତ୍ତର ସେ ଦେବେ ନିଜେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ହେଉଛି, ଏ ବ୍ୟବସ୍ଥା ଠିକ୍ ନୁହଁ। ଯଦି ସରକାର ଗୋଟେ ଯୋଜନା କରୁଛନ୍ତି, ବିନା ମୂଲ୍ୟରେ ଗୋଟେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି, ଭୋଟ ବୋଲେ ଭୋଟ ଠକିକି ନେଉଛନ୍ତି। ବର୍ତ୍ତମାନ କ'ଣ କରୁଛନ୍ତି ସେ? ଯଦି ଲୋକ ରାସ୍ତାରେ ଯାଉଥିବେ, ଆମ୍ବୁଲାନ୍ସରେ ଦୁର୍ଘଟଣା ହେଇକରି ମରିବେ, ୧୦୮କୁ ଯୋଗାଯୋଗ କରାଯାଉଥିବ, ସେମାନେ ଆସିକରି ପହଞ୍ଚି ପାରିବେନି। ତାଙ୍କ କର୍ମଚାରୀ କହିବେ ଯେ ଆମେ ବାରମ୍ବାର ଫୋନ୍ କରିଛୁ, କିନ୍ତୁ ଏ ରିସୋଲ୍ଡିଂ ଟାୟାରଟା ସେଠି ଲଗା ହେଇଛି। ଏସବୁ କଥା ହେଲେ ଲୋକ କ'ଣ ହେବ? ସ୍ୱାସ୍ଥ୍ୟ ଯେଉଁ ସରକାର 5ଟି ଯୋଜନା, ମୋ ସରକାର ଯୋଜନା କରିଛନ୍ତି, ବିଫଳ ହେଇଯିବ, କିଛି କାମ ଦେବନି।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।